ନମସ୍କାର, ମୁଁ ଓଡ଼ିଆ ଝିଅ ସୁଜାତା। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଏତେ ସାରା ବର୍ଷା ଦେଇଥିଲା ଯେ ପୁରା ପାଗ ପୁରା କୋହଡ଼ିଆ କରିକି ରଖିଥିଲା। ଏମିତି ପାଗ ତ ଭଗବାନ! ସେ ପୁଣି ଏତେ ବର୍ଷା ପାଗରେ ବି ପାଣି ଏମିତି ଝାଡ଼ୁଛି ଯେ ଆମ ରଖିବା ପାଇଁ ଜାଗା ନାହିଁ। ସେ ନଈ ନାଳ ପୁରା ସମୁଦ୍ର। ଆପଣମାନେ ଭାବୁଥିବେ, ଇଏ ପୁରା ସଜବାଜ ହେଇ କୁଆଡ଼େ ବାହାରିଲା? ତ ଚାଲ ଜାଣିବା ମୁଁ କୁଆଡ଼େ ଯାଉଛି। ବାପାଙ୍କର ଆଉ ମୋର ବାହାରି ପଡ଼ିଲୁ ଆମ ଝିଅକୁ ଦେଖା କରିବା ପାଇଁ। ସେ ପୁରା ମାନେ ରାସ୍ତାରେ ଗଲା ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଥାଏ ଭିଉ। ବର୍ଷା ପାଗ, କୁହୁଡ଼ି କୁହୁଡ଼ି, ଇଆଡ଼େ ଥଣ୍ଡା ଥଣ୍ଡା କୁଲ କୁଲ ପବନ। ସେଥିରେ ବି ଆମେ ବାହାରି ପଡ଼ିଲୁ। ତ ଚାଲନ୍ତୁ, ତା'ର ହଷ୍ଟେଲ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଭିଡ଼ିଓ ତ କରିନି, କିନ୍ତୁ ସେ ଯେଉଁ ଗଛ ଗୁଡ଼ାକୁ ହିଁ ଭିଡ଼ିଓ କରିଛି। ତା'ର ଏ ପୁରା ଲାଇନ୍ରେ ଅଛି କଦଳୀ ଗଛ। ଆଉ ଛୁଆମାନେ ଜାଣିଛନ୍ତି, ହଷ୍ଟେଲରେ ତ ପୁରା ଜୋତାକୁ ପୁରା ସୁନ୍ଦର ଭାବରେ ରଖିଥାନ୍ତି, ଠିକ୍ ସେହିପରି ଏଠି ବି ରଖିଛନ୍ତି। ତ ଇଏ ହେଉଛି ତା'ର କ୍ଲାସ୍, ଯେଉଁଟାକି ମାନେ ସେ କ୍ଲାସ୍ କରନ୍ତି। ଏପଟେ ସବୁ ଗଛ ଫଛ ଅଛି। ଏଇଠି ତାର ସ୍କୁଲର ନାଁ ଲେଖା ହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିକିରା। ତ ପୁରା କ୍ଲାସ୍ ତ ଭିତରେ ରହିଲା, ତ ଇଏ ଜଷ୍ଟ ବାହାରୁ ହିଁ କିଛି କରିଛି। ଏ ତାର ରାସ୍ତା ହେଉଛି, ଯେଉଁ ହଷ୍ଟେଲକୁ ଯିବାକୁ ତାର ରାସ୍ତାଟା ଅଛି। ଏସବୁ ତ ପୁରା ଖାଲି ଗଛରେ ହିଁ ଭରପୁର, ସବୁଜ ହେଇକି ପୁରା ସ୍କୁଲ ପରିପୂର୍ଣ୍ଣ, ଆଉ ସେଥିରେ କିଛି ନାହିଁ। ତ ଆସିବା ରାସ୍ତାରେ ମୋତେ ଦେଖାଗଲା କେବଳ ଖାଲି ରାଶି ଫୁଲ, ଯେଉଁଟାକି ପୁରା ଧଳା ଧଳାର ଦୂରରୁ ପୁରା ମହକୁଥାଏ। ତ ମୋତେ ଇଚ୍ଛା ହେଉଥାଏ ଯାଇକି ଫଟୋ ଉଠାଇବା ପାଇଁ, ହେଲେ କ'ଣ କରିବା, ସମୟ ନଥାଏ ଆମ ପାଇଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆସିବା ରାସ୍ତାରେ ଆମର କଲେଜ ପଡ଼ିଲା। ଇଚ୍ଛା ତ ହେଲା ଟିକେ କଲେଜ ଯାଇକି ପଶିବା ପାଇଁ, କିନ୍ତୁ ସମୟ ନାହିଁ ଯେହେତୁ, ତ ମୁଁ ତାର ଖାଲି ଛୋଟ ଭିଡ଼ିଓ ଟିକେ କରିଦେଇଛି। ଯେହେତୁ କଲେଜ ସାରା ଗଛ ଅଛି ସାମ୍ନା ପଟେ, ତ କଲେଜ ଠିକ୍ସେ ଦେଖାଗଲାନି, କଲେଜ ରହିଗଲା ସେପଟକୁ। ଯେତିକି ବି ଦେଖେଇଛି, ବହୁତ ଦେଖେଇଛି। ରହିଲି।